ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2024 ଅକ୍ଟୋବର ମାସ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ କରିବା ଆଲୋଚନା। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଆପଣଙ୍କ ଭାଗ୍ୟରେ ଯାହା ପ୍ରାପ୍ତି କରିବାର ଯୋଗ ରହିଛି, ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ। ଯଦି ଆପଣଙ୍କ ଉପରେ କୌଣସି ବିପଦ ପଡ଼ିବାର ଅଛି, ଆପଣ ଯଦି କିଛି ଉପାୟ କରନ୍ତି, କିଛି ଗ୍ରହ ପ୍ରତିକାର କରନ୍ତି, ସେଥିରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଛତା ଭଳି ସାହାଯ୍ୟ ମିଳିଥାଏ ବା କୋର୍ଟ ଭଳି ସାହାଯ୍ୟ ମିଳିଥାଏ ବା ଗୃହ ଭଳି ସାହାଯ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, 10/5, 11/5, 12/5, ମଘା, ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରଯୁକ୍ତ ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଅକ୍ଟୋବର ମାସରେ କେଉଁ ପରିମାଣର ଶୁଭ ଏବଂ ଅଶୁଭ ଫଳ ଲାଭ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସିଂହରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଏ ମାସରେ ଆପଣ ଅତ୍ୟଧିକ ପରିଶ୍ରମ କରିବେ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ପରିଶ୍ରମ କରିବାର ଆବଶ୍ୟକତା ରହିଛି। କାହିଁକି ନା ଅକ୍ଟୋବର ମାସଟି ଆପଣଙ୍କର ସିଂହ ରାଶିର ଅଧିପତି ରବି ଅଧା ଦିନ ରହିବେ କନ୍ୟା ରାଶିରେ, ଅଧା ଦିନ ରହିବେ ତୁଳା ରାଶିରେ। ତେଣୁ ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ ଉଭୟ ପ୍ରଭାବ ପ୍ରାପ୍ତିର ଯୋଗ ରହିଛି। ତେଣୁ ହାର୍ଡୱାର୍କ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ବନ୍ଧୁମାନେ ଆପଣଙ୍କ ସହିତ ଚିଟ୍ କରିବେ, ବିଶ୍ୱାସଘାତକତା କରିବେ। ମିତ୍ରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେବାର ଯୋଗ ରହିଛି। ବନ୍ଧୁମାନଙ୍କ ଦ୍ୱାରା ଆପଣ ଅପଦସ୍ଥ ହେବେ, ଅପମାନିତ ହେବେ। ବନ୍ଧୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ତେଣୁ ବିଶେଷ କରି କୌଣସି ବ୍ୟକ୍ତି ବିଶେଷ ସହିତ ଆପଣ ସୁସମ୍ପର୍କ ରଖିବାକୁ ବର୍ତ୍ତମାନ ସମୟରେ ଚେଷ୍ଟା କରନ୍ତୁ ନାହିଁ ଏବଂ କୌଣସି କଥାକୁ ବିଚାର ନ କରି କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବ, ବିଶେଷ କରି ଅର୍ଥର ଅଭାବ ଦେଖାଦେବ ଏବଂ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ପ୍ରାପ୍ତ କରିବେ, ଦୁଃଖରେ ସମୟ କାଟିବେ। ପରିବାର ମଧ୍ୟରେ କଳି ତକରାଳ ମତଭେଦ ଦେଖାଦେବ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ ସୃଷ୍ଟି ହେବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ଦେଖାଦେବ। ଶିକ୍ଷା ସ୍ଥାନରୁ ଦୂରେଇବାକୁ ଚେଷ୍ଟା କରିବେ। ଉଚିତ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତିରେ ବାଧା ଆସିବ। ଶିକ୍ଷା ନିମନ୍ତେ କରୁଥିବା ପ୍ରୟାସରେ ଅସଫଳତା ପ୍ରାପ୍ତି କରିବେ। ସବୁ ସମୟରେ ସଫଳତା ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ମାତଙ୍ଗୀ ରତ୍ନ କବଚ ଧାରଣ କରନ୍ତୁ, ମାଣିକ୍ୟ ରତ୍ନ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଆପଣ ସାତମୁଖୀ ରୁଦ୍ରାକ୍ଷଟିଏ ନିଜ ଗଳାରେ ବା ବାହୁରେ ଧାରଣ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।